ଦିବ୍ୟାଙ୍ଗଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଯାଜପୁର ଚିତାଳ ପଞ୍ଚାୟତ ଝାଡ଼ଗାଁର ଦିବ୍ୟାଙ୍ଗ ଯୁବକ ଜଗନ୍ନାଥ ସେଠୀଙ୍କ ପରିବାରକୁ ସହାୟତା କରିଛନ୍ତି। ଜଣେ ଭିନ୍ନକ୍ଷମ ଯୁବକ କିଭଳି ପରିବାର ଚଳାଇବାକୁ ସଂଘର୍ଷ କରୁଛନ୍ତି, ସେ ସମ୍ପର୍କରେ କଳିଙ୍ଗ ଟିଭି ଓ କେ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଏହା ଡକ୍ଟର ସାମନ୍ତଙ୍କ ନଜରକୁ ଆସିବା ପରେ ଜଗନ୍ନାଥଙ୍କ ପରିବାରକୁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ମାସିକ 5000 ଟଙ୍କା ଲେଖାଏଁ 5 ବର୍ଷ ପାଇଁ ଯୋଗାଇ ଦିଆଯିବ। ଏହି ଅର୍ଥରେ ନିଜ ପୁଅକୁ ଭଲ ଶିକ୍ଷାଦାନ କରିବାକୁ ଜଗନ୍ନାଥଙ୍କୁ ପରାମର୍ଶ ଦେଇଛନ୍ତି ଡକ୍ଟର ସାମନ୍ତ। କିସ୍ ଫାଉଣ୍ଡେସନ ପକ୍ଷରୁ କଳିଙ୍ଗ ଟିଭି ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ତାଙ୍କ ଘରେ ପହଞ୍ଚି ଚିଠି ଦେବା ସହ ବ୍ୟାଙ୍କ ଖାତାରେ ଟଙ୍କା ଆସିବା ଖବର ଦେଇଥିଲେ। କିସ୍ ଫାଉଣ୍ଡେସନ ପକ୍ଷରୁ ଏଭଳି ସାହାଯ୍ୟର ହାତ ବଢ଼ାଇଥିବାରୁ ପରିବାର କିଟ୍, କିସ୍ ଓ କଳିଙ୍ଗ ଟିଭିର ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏଭଳି ସାହାଯ୍ୟ ଓ ସହଯୋଗ ପାଇଁ ଡକ୍ଟର ସାମନ୍ତଙ୍କୁ ଗାଁ ଲୋକ ଓ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି।
ଖୁସି ଏବେ ତାଙ୍କ ସାହାଯ୍ୟ ପାଇକି ମୁଁ ବହୁତ ଖୁସି ଅଛି। ଆଉ ଭଲ ମଣିଷ କେମିତି କରିବି ପୁଅଟାକୁ, ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ। ଅଚ୍ୟୁତ ସାର୍ ମୋ ଦୁଃଖ ଦୂର କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ମଙ୍ଗଳ ହେଉ ଆଉ ଉନ୍ନତି ବି ତାଙ୍କର ବହୁତ ହେଉ। ଏଇଭଳିଆ ସାହାଯ୍ୟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଆଉ ଛୁଆଟି ପାଠ ପଢ଼ିବା ପାଇଁ ଟିକେ ଚିନ୍ତା ଥିଲା ତାର, ଆଉ ସେ ସେଇ ଦୋଷରୁ ଯାହା ହଉ କଳିଙ୍ଗ ଏଥିରୁ ପଇସା କିଛି ସାହାଯ୍ୟ କଲେ। ଆଉ ସେ ଅଚ୍ୟୁତ ସାରେ ଯାହା ହଉ ସେ ଛୁଆଟି ପାଇଁ ତାର ମନ ଖୁସି ଅଛି ତାର। ଭଗବାନ ତାଙ୍କୁ ଭଲରେ ରଖୁ, ଭଲ ବଢ଼ୁ, ଅଧିକରୁ ଅଧିକ ହଉ, ଏତିକି ଆଶୀର୍ବାଦ ଦେଉଛୁ ତାଙ୍କୁ।